ଆଜି ମୋ ମନ ପସନ୍ଦର ଭେଣ୍ଡି ଆମ୍ବିଳ ତରକାରୀ ଖାଇକି ବହୁତ ବଢିଆ ଲାଗିଲା। ଆଜି ଭେଣ୍ଡିରେ ଗୋଟେ ବହୁତ ସୁନ୍ଦର ରେସିପି ତିଆରି କରିବା, ମାନେ ଆମ୍ବୁଲ ଦେଇକି ଭେଣ୍ଡି ଆମ୍ବିଳ ତରକାରୀ କରିବା। ସେଥିପାଇଁ କି ମୁଁ ଏଠି ଭେଣ୍ଡି ନେଇଛି। ଭେଣ୍ଡିକି ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ ସାଇଜ କରିକି କାଟି ନେଇଛି। ଭେଣ୍ଡି ସବୁ କଟା ସରିଲା ପରେ ମୁଁ ଏଠି ଆଳୁ, ବାଇଗଣ, ଟମାଟୋ ନେଇଛି ତରକାରୀ କରିବା ପାଇଁ କି। ପ୍ରଥମେ ବାଇଗଣକୁ ଛୋଟ ଛୋଟ କରିକି କାଟି ନେଲି ଆଉ ଭଲ ଭାବରେ ଧୋଇକି ବାହାର କରିନେଲି। ତାପରେ ଆଳୁ ନେଇଥିଲି, ଆଳୁକୁ ମଧ୍ୟ ଛୋଟ ଛୋଟ ସାଇଜ କରିକି କାଟି ନେଲି। ତାପରେ ସବୁ ଆଳୁ କଟା ସରିଲା ପରେ ଭଲ ପାଣିରେ ଆଉ ଟିକେ ଭଲ ଭାବରେ ଧୋଇକି ଆଳୁ ସବୁକୁ ଛାଣିକି ବାହାର କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଳୁ, ବାଇଗଣ ଆଉ ଭେଣ୍ଡି ସବୁ କଟା ସରିଗଲା। ଏବେ ଚାଲନ୍ତୁ ଆମ୍ବିଳରେ ଦେବା ପାଇଁ କି ମସଲାଟା ରେଡି କରିଦେବା। ମସଲାରେ ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କାକୁ ଭଲରେ ବାଟିକି ନେଇକି ଆସିଛି। ଏପରେ କଢେଇରେ ତେଲ ଗରମ କରି ସବୁ ଭେଣ୍ଡିକି ପକେଇକି ଅଳ୍ପ ଟିକେ ଲୁଣ ପକେଇକି ଭଲ ଭାବରେ ଭାଜିକି ବାହାର କରିନେଲି। ତାପରେ ପୁଣି ଥରେ କଢେଇରେ ତେଲ ଦେଇକି ବାଇଗଣ ସବୁ କାଟି ରଖିଥିଲି, ବାଇଗଣକୁ ମଧ୍ୟ ଭଲରେ ଭାଜିକି ବାହାର କରିଦେଲି। ତାପରେ କଢେଇରେ ଅଳ୍ପ ତେଲ ଦେଇକି ସୋରିଷ, ପାନମଧୁରୀ, ଭୃସଙ୍ଗ ପତ୍ର ଛୁଙ୍କ କରିକି ଟମାଟୋ କାଟିକି ରଖିଥିଲି, ଟମାଟୋ ପକେଇ ଭଲ ଭାବରେ ଭାଜିକି ଟମାଟୋ ସବୁକୁ ବାହାର କରିନେଲି। ଆଉ ତାପରେ ପୁଣି ଥରେ ତେଲ ଦେଇକି କାଟିକି ରଖିଥିବା ଆଳୁକୁ ପକେଇ ଟିକେ ସମୟ ଏପଟ ସେପଟ କରିକି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇ ଭଲରେ ଟିକେ ଆଳୁକୁ ଭାଜି ନେଲି। ତାପରେ ବାଟିକି ରଖିଥିବା ମସଲାକୁ ଦେଇକି ଆଳୁ ସହିତ ଭଲ ଭାବରେ ଟିକେ କଷି ନେଲି। ଆଉ ଯେମିତି ଆମର ମସଲା ଟିକେ ସମୟ ଭାଜି ଯାଇଛି, ପାଣି ଦେଇକି ଆଳୁ ସିଝିବା ପାଇଁ କି ଘୋଡି ଦେଲି। ଆଉ ଦେଖନ୍ତୁ, ଅଳ୍ପ ସମୟ ପରେ କେତେ ସୁନ୍ଦର ଭାବରେ ଆମର ଆଳୁ ସିଝିକି ତରକାରୀ ମଧ୍ୟ ଫୁଟି ଆସିଲାଣି। ତାପରେ ଭାଜିକି ରଖିଥିବା ଭେଣ୍ଡି ଆଉ ବାଇଗଣକୁ ସବୁ ପକେଇକି ଭଲ ଟିକେ ଗୋଳେଇ ନେଲି। ଆଉ ପରିବା ସବୁ ତ ଆମର ଭଲରେ ସିଝି ଯାଇଥିଲା। ତାପରେ ଛୁଙ୍କ କରି ରଖିଥିବା ଭୃସଙ୍ଗ ପତ୍ର, ଟମାଟର ପକେଇ ଭଲ ଟିକେ ଗୋଳେଇ ନେଲି। ଆଉ ଯେହେତୁ ଆମେ ଭେଣ୍ଡି ଆମ୍ବିଳ କରିବା, ସେଥିପାଇଁ କି ତିନି ଚାରିଟା ଆମ୍ବୁଲ ପକେଇକି ଭଲ ଟିକେ ଗୋଳେଇ ନେଲି। ଆଉ ଏମିତି ହିଁ ଅଳ୍ପ ସମୟ ତରକାରୀ ଫୁଟେଇଲା ପରେ ଆମର ଭେଣ୍ଡି ଆମ୍ବିଳ ପୁରା ରେଡି ହେଇଯାଇଥିଲା। ଆଉ ଦେଖୁନାହାନ୍ତି, କେତେ ସୁନ୍ଦର ଦେଖାଯାଉଛି ଆମର ଭେଣ୍ଡି ଆମ୍ବିଳ ତରକାରୀ। ମୋର ତ ଭାରି ପସନ୍ଦ ଏଇ ଆମ୍ବିଳ ତରକାରୀ। ଆପଣ ମାନଙ୍କୁ ଭେଣ୍ଡି ଆମ୍ବିଳ ତରକାରୀ ଖାଇବା ପାଇଁ କି ଭଲ ଲାଗେ ନାହିଁ, ନିଶ୍ଚିତ ଭାବରେ କହିବେ। ଭେଣ୍ଡି ଆମ୍ବିଳ ରେସିପି ଆପଣ ମାନଙ୍କୁ ଯଦି ଭଲ ଲାଗିଥାଏ ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ। ଆଉ ଯଦି ଭିଡିଓ ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।